ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଜାତିଗତ ପ୍ରମାଣପତ୍ର ଓ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ଅନୁସୂଚିତ ଜାତି ଓ ଜନଜାତିର ଲୋକମାନେ ଏକ ଶୋଭାଯାତ୍ରାରେ ସିପି ଛକ ନିକଟରୁ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇଥିଲେ।
ବସୁନ୍ଧରା ଯୋଜନାରେ ତୁରନ୍ତ ଏମାନେ ଯେଉଁ ଆଜି ଜଗତସିଂହପୁର ଜିଲ୍ଲାର ଯେଉଁ ବିଭିନ୍ନ କୋଣ ଅନୁକୋଣ ଅଛି, ତାଙ୍କୁ ତୁରନ୍ତ ବସୁନ୍ଧରା ଯୋଜନାରେ ସାମିଲ କରାଯାଉ, ଘରଡିହ ଦିଆଯାଉ। ଏ ଯେଉଁ ଆମର ଯେଉଁ ଅନୁସୂଚିତ ଜନଜାତି ଯେଉଁ ସମ୍ପ୍ରଦାୟ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସରକାର ଜାତି ସାର୍ଟିଫିକେଟ୍ ଦେଇପାରିନି। ଜାତି ସାର୍ଟିଫିକେଟ୍ ନ ଦେବାରୁ ସେମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ବିଜେଡ଼ି ସରକାର ବା ବିଜେଡ଼ି ସରକାରଙ୍କର ମୁଖିଆ ନବୀନ ପଟ୍ଟନାୟକ ତୁରନ୍ତ ଏ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ଲୋକମାନଙ୍କୁ ତୁରନ୍ତ ଜାତି ସାର୍ଟିଫିକେଟ୍ ଦିଅନ୍ତୁ, ନତୁବା ଆଗାମୀ ଦିନରେ ଏଇଟା ଭୟଙ୍କର ରୂପ ନେବ। ଆ ପାଇଁ ଜିଲ୍ଲା ପ୍ରଶାସନ କିମାତ୍ର ଦାୟୀ ରହିବ।
ତେବେ ଜିଲ୍ଲା ପ୍ରଶାସନ ତୁରନ୍ତ ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନଙ୍କୁ ଜାତିଗତ ପ୍ରମାଣପତ୍ର ଓ ଘରଡିହ ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ମୁଖ୍ୟ ଦାବି ଏମାନଙ୍କୁ ଜାତି ସାର୍ଟିଫିକେଟ୍ ଦିଆଯାଉ। ତତ୍ ସହିତ ଆମେ ଯେଉଁ ହାଇକୋର୍ଟ କରିଥିଲୁ, 115 ଜଣ ବ୍ୟତୀତ, 115 ଜଣ ଛାଡ଼ିକି ଏପର୍ଯ୍ୟନ୍ତ ବସୁନ୍ଧରା ଯୋଜନାରେ 116 କରାହେଇନାହିଁ। ତେଣୁ ଆଉ ଯେତିକି ବାକି ରହିଲେ ତାଙ୍କୁ ବସୁନ୍ଧରା ଯୋଜନାରେ ତାଙ୍କୁ ଘରଡିହ ଗୋଟେ ଯୋଗାଇ ଦିଆଯାଉ। ନହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ଜଗତସିଂହପୁର ଏ ଆଦିବାସୀ ଦଳିତ ଜନ ମାନେ ଦଳିତ ବିକାଶ ପରିଷଦ ମାଧ୍ୟମରେ ଜଗତସିଂହପୁରକୁ ଅଚଳ କରିଦେବୁ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ରାଜ୍ୟ ସରକାର ଜାଣିଶୁଣି ଦଳିତ ଏବଂ ଆଦିବାସୀଙ୍କ ଉପରେ ଲଗାତାର ଅତ୍ୟାଚାର କରୁଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ବାଲିକୁଦା ତହସିଲ ଅଣ୍ଡରରେ ଥିବା ଭୂମିହୀନ ନିରୀହ ଦଳିତ ଏବଂ ଆଦିବାସୀ ପରିବାରକୁ ଜାଣିଶୁଣିକିରି ଦୀର୍ଘ ଦିନ ଧରି ଜାତି ପ୍ରମାଣପତ୍ରରୁ ବଞ୍ଚିତ କରାଯାଉ, ଯେଉଁକି ପିଲାମାନଙ୍କୁ ମିଳିପାରୁନି। ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବସୁନ୍ଧରା ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଥିଲାବେଳେ ଜାଣିଶୁଣିକିରି ଅବହେଳା କରିବା ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଭୂମିହୀନ ପରିବାରକୁ ଜମି ପଟ୍ଟା ସହିତ ଯେଉଁ ଗରିବ ଦଳିତ ଆଦିବାସୀ ପିଲାମାନେ, ଛାତ୍ରଛାତ୍ରୀମାନେ ନିଜର ଜାତି ପ୍ରମାଣପତ୍ରରୁ ବଞ୍ଚିତ କରି, ତୁରନ୍ତ ତାଙ୍କୁ ପ୍ରଦାନ କରାଯାଉ ତଦନ୍ତ କରି। ଏବଂ ଇଏ କଥା ନହେଲେ ଇଏ ଆନ୍ଦୋଳନ ପୁରା ଜଗତସିଂହପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।